ଦରବାର।
ହଁ।
ଭକ୍ତ ମୋର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କର ପାଦ ପଦ୍ମରେ ଲକ୍ଷ୍ୟ ରଖି ଭକ୍ତ ଆଜି ପ୍ରାର୍ଥନା କରୁଛି।
ଆଚ୍ଛା। ହଁ। ହଁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବାं ଭବାମି ସହିତାं ନମାମି। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଣମହସାୟକ ଚାରୁ ଚାପ ନମାମି ରାମं ରଘୁବଂଶନାଥ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସିଦ୍ଧं ନବନୀତ ଚୌର ବ୍ରଜାଙ୍ଗନା ନନ୍ଦ କୁଳେ ବିଚୌର।
ଶ୍ରୀନାଥ ନାରାୟଣ ବାସୁଦେବ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନେକ ପାପ ଚୌର ଚୌରାଗ୍ର ପୁରୁଷ ନମାମି। ବୋଲ ହେ
ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ। ବୋଲ
ହେ ନାଥ ନାରାୟଣ
ପବିତ୍ର ଦରବାର ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ପ୍ରାଙ୍ଗଣରେ ଭକ୍ତ ଆଜି ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କୁ ଡାକୁଛି। ଆଜ୍ଞା, ମୋର ଗୁରୁ ସୁଧାକର ବେହେରା ଲେଖିଲେ, ହେ ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ, ହେ ମଙ୍ଗଳ ହିତକାରୀ ଆସ। ହେ ଆସ ହେ
ହ୍ୟାଲୋ, ହ୍ୟାଲୋ।
ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ ଆସ। ନିତ୍ୟାନନ୍ଦ ଗଦାଧର ଶ୍ରୀ ଅଦ୍ୱୈତ।
ଶ୍ରୀ ଅଦ୍ୱୈତ।
ନିତ୍ୟାନନ୍ଦ ଗଦାଧର ଶ୍ରୀ ଅଦ୍ୱୈତ।
ଆରେ ନିତ୍ୟାନନ୍ଦ ଗଦାଧର ଶ୍ରୀ ଅଦ୍ୱୈତ।
ବାସ ପଞ୍ଚତତ୍ତ୍ୱ ଧରି।
ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ, ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ।
ଅନ୍ତର୍ଦ୍ୱୀପ ମଧ୍ୟେ ଅଟେ ମାୟାପୁର, ତହିଁ ଜନ୍ମ ହେଲେ ଗୌରାଙ୍ଗ।
ଜନ୍ମ ହେଲେ ଗୌରାଙ୍ଗ ଠାକୁର।
ଜଗନ୍ନାଥ ମିଶ୍ର ତପ ପୁଣ୍ୟ ଫଳେ।
ଆଜି ଜଗନ୍ନାଥ ମିଶ୍ର ତପ ପୁଣ୍ୟ ବଳେ।
ଶଚୀ ଗର୍ଭ ଅବତରୀ।
ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ, ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ।
ରାଧା ଭାବେ ପ୍ରଭୁ ହେଲା ଅବତୀର୍ଣ୍ଣ, କୃଷ୍ଣ ନାମାମୃତ କରିଣ ବଣ୍ଟନ।
କୃଷ୍ଣ ନାମାମୃତ କରିଣ ବଣ୍ଟନ, କୃଷ୍ଣ ନାମାମୃତ କରିଣ ବଣ୍ଟନ।
ମୃଦଙ୍ଗ ଝଞ୍ଜାଳି କରିଣ ବାଦନ।
ଆରେ ମୃଦଙ୍ଗ ଝଞ୍ଜାଳି କରିଣ।
ମହାମନ୍ତ୍ରକୁ ଉଚ୍ଚାରି।
ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ, ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ।
ସର୍ବ ଭକ୍ତ ଗଣ ବସିଅଛୁ ଚାହିଁ, ବିଜେ କର ପ୍ରଭୁ ଶ୍ରୀ ସଚିନନ୍ଦନ।
ଆଜି ବିଜେ କର ପ୍ରଭୁ ଚୈତନ୍ୟ ଗୋସାଇ, ବିଜେ କର ପ୍ରଭୁ ଚୈତନ୍ୟ ଗୋସାଇ।
ଦିନ ସୁଧା କର ଭଜେ ନିରନ୍ତର।
ଆଜି ଦିନ କର ଭଜେ ନିରନ୍ତର।
ସୁଧା ଦିଅ ପ୍ରଭୁ କୃପା ବାରି।
ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ, ଆସ ହେ ପ୍ରଭୁ ଶ୍ରୀ ସଚିନନ୍ଦନ ମଙ୍ଗଳ ହିତକାରୀ।
ଭକ୍ତ କହିଲା, ହେ ଠାକୁରେ, ମୋର ଏତିକି ମିନତି, ମତେ ଦର୍ଶନ ଦେଇ ମାୟା ସଂସାରରୁ ଉଦ୍ଧାର କର।
କର ହେ।
ଆସ ଶ୍ରୀ ଚୈତନ୍ୟ, ଆସ ନିତାଇ।
ଆସ ଶ୍ରୀ ଚୈତନ୍ୟ ଆସ ରାଧେ।
ଆସ ଶ୍ରୀ ଚୈତନ୍ୟ, ଆସ ନିତାଇ।
ଆସ ଶ୍ରୀ ଚୈତନ୍ୟ ଆସନେ।
କୃପା କଟାକ୍ଷରେ ଦିଅ ଅନାଇ।
ଆସ ଶ୍ରୀ ଚୈତନ୍ୟ ଆସ।
କଳି କଳ୍ମଷକୁ ଦିଅ ହେ ଧୋଇ।
ଆସ ଶ୍ରୀ ଚୈତନ୍ୟ ଆସ ନିତାଇ।
ନାମ ସଂକୀର୍ତ୍ତନ ଦିଅ ମଜାଇ।
ଆସ ଶ୍ରୀ ଚୈତନ୍ୟ ଆସନେ।
ରାଧା କୃଷ୍ଣ ନାମ ତୁଣ୍ଡରେ ଗାଇ।
ଆସ ଶ୍ରୀ ଚୈତନ୍ୟ ଆସ।
ହେ ରାଧା କୃଷ୍ଣ ନାମ।
ହଁ।
ଲକ୍ଷ୍ୟ ଦେବା ଆଜ୍ଞା।
ଆଚ୍ଛା।
ମୋର ଯଦି କିଛି କହିବା ଗାଇବା ବେଳେ ଭୁଲ ହୁଏ, ତେବେ ମତେ କ୍ଷମା କରିଦେବେ।
ହଁ। ହଁ।
ଆଜ୍ଞା, ଆଜି ଏଠାରେ ନାମ ସଂକୀର୍ତ୍ତନ ହେବାର କାରଣ ପ୍ରଭୁଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଏଠାରେ ନାମ ସଂକୀର୍ତ୍ତନ ଆୟୋଜନ ଆରେ ବାବା, ଯୁଗେ ଯୁଗେ ହରି ନାମ କିଭଳି?
ଉଦ୍ଦେଶ୍ୟ, ହୋଇଛି। ସତ୍ୟ। କିଭଳି?
ହରେ ନାମ, ହରେ ନାମ, ହରେ ନାମ ଏବଂ କେବଳ।
ହଁ।
କଳଉ ନାସ୍ତିବ ନାସ୍ତିବ ନାସ୍ତିବ
ଗତିର ଅନ୍ୟଥା।
ଯେଉଁଠାରେ ହୁଏ ରେ ଭାଇ
ନାମ ସଂକୀର୍ତ୍ତନ, ଗୋଲେଖ ବୃନ୍ଦାବନ।
ସେ ସ୍ଥାନ ବୋଲାଏ ହରି ନାମ ଶବ୍ଦ ଭାଇ ଯେତେ ଦୂର ଗୋ ହତ୍ୟା ବ୍ରହ୍ମ ହତ୍ୟା କଳିଯୁଗର ସ୍ରଷ୍ଟା ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1485 ମସିହା ନଦିଆ ନବଦ୍ୱୀପପୁରର ଆଜ୍ଞା ମାୟାପୁର ଗ୍ରାମରେ ଜନ୍ମି ଜଗନ୍ନାଥ ମିଶ୍ରଙ୍କ ଔରସରୁ ଶଚୀଦେବୀଙ୍କ କୋଳରେ ଜନ୍ମି ଆଜ୍ଞା ଯୁଗେ ଯୁଗେ ଘରେ ଘରେ ନାମ ସଂକୀର୍ତ୍ତନ ପ୍ରଚାର ତେଣୁ ବାପା, ଯୁଗେ ଯୁଗେ ହରି ନାମ ଚେତନା କହିଲାରେ ପାଗଳ ମନ, ମାୟା ସଂସାରରୁ ଯଦି ଉଦ୍ଧାର ହେବୁ, ନାରାୟଣଙ୍କୁ ଭଜନ କର ହେ।
ଯାଏ, ଛାଡ଼ି ନ ପଳାଏ। ହଁ। ହଁ। ଆଚ୍ଛା। ହଁ। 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 କରିଥିଲେ। ସତ୍ୟ। ହଁ। ହଁ। ହେ।
ଆଜ୍ଞା, ଚେତନା କହିଲାରେ ମନ, ମାୟା ସଂସାରରୁ ଯଦି ଉଦ୍ଧାର ହେବୁ, ତେବେ ନାରାୟଣଙ୍କୁ ଭଜନ କର।
ହଁ। ଆଚ୍ଛା। କଣ?
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ
କରେ
ହେଳେ ତରିଲେ
ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ଆହା, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ
ନିରନ୍ତରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ।
ଆହା, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି
ଆରେ ଜୀବ ଯାଅ, ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲେ ଜୀବ ଯାଅ।
ଆହା, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର
ରାଧା, ଆରେ ମୋତେ ଉଦ୍ଧାର ରାଧା, ମୋତେ ଉଦ୍ଧାର ରାଧା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ହେ ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ବହିଗଲା,
ବହିଗଲା,
ଈଶ୍ୱର ମସ୍ତକେ ରହିଲା,
ହେ ଈଶ୍ୱର ମସ୍ତକେ
ଈଶ୍ୱର ଦେଲେ
ଗଲେ ନାରଦଙ୍କୁ ବାବା।
ନାରଦ କହିଲେ ବ୍ୟାସଙ୍କୁ।
ହେ ନାରଦ କହିଲେ ବ୍ୟାସଙ୍କୁ।
ବ୍ୟାସ ଯେ ଶୁକ ହସ୍ତେ ଦେଲେ।
ହେ ବ୍ୟାସ ଯେ ଶୁକ ହସ୍ତେ ଦେଲେ।
ଶୁକ ପରୀକ୍ଷେ ବୁଝାଇଲେ।
ଏ ଶୁକ ପରୀକ୍ଷେ ବୁଝାଇଲେ।
ତେଣୁ ହୋଇଲା ଭାଗବତ।
ଏଣୁ ହୋଇଲା ଭାଗବତ।
ସଂସାରେ ହୋଇଲା ବିଦିତ।
ଏ ସଂସାରେ ହୋଇଲା ବିଖ୍ୟାତ।
ହରି ନାମେ ଯେ ବାନ୍ଧ ଭେଳା।
ଦାଦା ହରି ନାମରେ ବାନ୍ଧ ଭେଳା।
ପାରି କରିବେ ଚକା ଡୋଳା।
ଏ ପାରି କରିବେ ଚକା ଡୋଳା।
ଆନନ୍ଦେ ବୋଲ ହରି ହରି।
ଏ ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବୁ ପାରି।
ଏ ହରି କରିବେ ବାବୁ ଦାଦା ହରି କରିବେ ବାବୁ ପାରି। ହରି କରିବେ ବାବୁ ପାରି।
ହି ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ଆଏ ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ଯେ ବର୍ଣ୍ଣିବ ମହାପ୍ରଭୁ ତବ ଗୁଣ ଗାଥା। ଆଷାଢ଼ ମାସରେ ତବ ଶ୍ରୀ ଗୁଣ୍ଡିଚା ଯାତ୍ରା।
ଅହ।
ହଜାର ହଜାର ଭକ୍ତ ହୁଅନ୍ତି ଏକତା।
ବାବା।
ଦଶବାରେ ଗଜପତି ସଦା କୈବଲ୍ୟ ପାଇବା ପାଇଁ ହୁଅନ୍ତି 60 ପାଉଟି ଭୋଗ ଦୈନିକ
ତପ୍ତରତା। ତିମିଳିତା। ତା ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା। ଏ ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ଦିନେ ପରା ହୋଇଥିଲ ବାମନ ଦେବତା।
ବାବା।
ଦିନେ ପରା ହୋଇଥିଲ
ବାମନ ଦେବତା।
ବଳି ଦ୍ୱାରେ ପ୍ରବେଶିଲ
ଧରି ଭଙ୍ଗା ଛତା।
ତିନି ପାଦ ଦାନ ପାଇଁ
ନହେଲ କ୍ଷମତା।
ନ ଦେଇ ପାରିଲା ବଳି ପାତି ଦେଲ ମଥା।
ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା। ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ସତ୍ୟ ଯୁଗ କଥା ପ୍ରଭୁ ବଡ଼ ଅଦ୍ଭୁତ। ସତ୍ୟ ଯୁଗ କଥା ପ୍ରଭୁ
ବଡ଼ ଅଦ୍ଭୁତା।
ଶୁଖିଲା ଖମ୍ବରୁ ହେଲ
ଜିଅନ୍ତା ଦେବତା।
ପ୍ରହ୍ଲାଦ କଥା ଗୋଟି
ଲାଗୁଥିଲା ଚିନ୍ତା।
ପ୍ରହ୍ଲାଦ କଥା ଗୋଟି
ଲାଗୁଥିଲା ଚିନ୍ତା।
ହିରଣ୍ୟକାନ୍ତ ଚିରି କରିଲା ପଇତା।
ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା। ଏ ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ଆଜ୍ଞା, ଯୁଗ ହେଲା ଚାରି।
କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଏକ, ଟୁ, ତିନି, ଫୋର।
ଆଜ୍ଞା, ସତ୍ୟ ଯୁଗ ଗଲା, ଆସିବ ତ୍ରେତୟା ଯୁଗ।
ହଁ।
ତ୍ରେତା ଯୁଗେ ମହାପ୍ରଭୁ ଶ୍ରୀରାମ
ଦେବତା।
ତ୍ରେତା ଯୁଗେ ମହାପ୍ରଭୁ
ଶ୍ରୀରାମ ଦେବତା।
ବନକୁ ପେଶିଲା ତବ
କୈକେୟୀ ମାତା।
ବନେ ଘେନି ଗଲ ସଙ୍ଗେ
ଧରି ଭାର୍ଯ୍ୟା ଭ୍ରାତା।
ପଞ୍ଚବଟୀ କାନନରେ
ହରାଇଲ ସୀତା।
ସୁଗ୍ରୀ ସଙ୍ଗେ ମିତ ହୋଇ
ବାଳିକୁ ବଧିତା।
ବିନାଶିଲ ଦଶ ଶିର ଉଦ୍ଧରିଲ ସୀତା।
ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା। ଦାଦା ବଡ଼ ମନ୍ଦିର ଦେବତା ମନ୍ଦିର ଦେବତା।
ଆଜ୍ଞା, ଏବେ ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ ଗୋପୀ ପ୍ରାଣଦାତା। ଦ୍ୱାପର ଯୁଗରେ ପ୍ରଭୁ
ଗୋପୀ ପ୍ରାଣଦାତା।
ଅସୁର ସଙ୍ଗରେ ଗଲ
ଦେଖି ଧନୁ ଯାତ୍ରା।
ବାଟରେ ବିନାଶ କଲ
କୁବଳୟା ଦନ୍ତା।
ମଞ୍ଚ ପରେ କଂସ ଦେଖି ହରାଇଲା। ଅର୍ଜୁନକୁ ପଢାଇଲ
ଭାଗବତ ଗୀତା।
ମହାଭାରତ ଯୁଦ୍ଧ।
ଏ ବଡ଼ ମନ୍ଦିର ଦେବତା, ମନ୍ଦିର ଦେବତା।
ଆଜ୍ଞା, ଏବେ ଆସିବ କଳି ଯୁଗ। କଳି ମହାପ୍ରଭୁ ଗୌରାଙ୍ଗ
ଦେବତା।
କଳି ଯୁଗେ ମହାପ୍ରଭୁ ଗୌରାଙ୍ଗ ହସ୍ତେ ଦଣ୍ଡ କମଣ୍ଡଳ କାନ୍ଧରେ ହସ୍ତେ ଦଣ୍ଡ କମଣ୍ଡଳ
ଦେବତା। ପଇତା। କାନ୍ଧରେ ପଇତା।
ରାଧା କୃଷ୍ଣ ନାମେ ପ୍ରଭୁ
ହୋଇ ଆତୁରତା।
ବେଳ କାଳ କଟି ଯାଇ
କଳି ଘୋର କଥା।
ତୋର କଥା ନ କହିଲେ
ଏ ଜୀବନ ବୃଥା।
ତୋର କଥା ନ କହିଲେ
ଏ ଜୀବନ ବୃଥା।
ତୁମ୍ଭ ଶ୍ରୀ ଚରଣ ତଳେ ପାତୁଅଛି ମାଛ।
ବଡ଼ ମନ୍ଦିର ଦେବତା, ମନ୍ଦିର ଦେବତା, ଏ ବଡ଼ ମନ୍ଦିର ଦେବତା, ମନ୍ଦିର ଦେବତା।
ତୁମ୍ଭ ଶ୍ରୀ ଚରଣ ତଳେ।
ଲଙ୍କା ତୋର ତାକ ଦୋର ବାଇ ଦେ ଗିରି। ହରି ହେ ଏ ଆ।
ଅମ୍ବୁଜ ସକସಂ ନୀଳ ଶୈଳ ନିକେତନ ମାଧବ ପୁଣ୍ଡରୀକାକ୍ଷಂ ସର୍ବାଳଙ୍କାର ଭୂଷିତಂ ପଦ୍ମାସନ ସ୍ଥିତେ କୃଷ୍ଣ ସର୍ବ ସନ୍ତପନାଶନಂ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ଏ ଆ ଏଇ।
ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଧୀର ସ୍ଥିରରେ ବସି ଏହି କୃଷ୍ଣଙ୍କର ଲୀଳାମୃତକୁ ପାନ କରନ୍ତୁ।
ବେଶ।
ଆଜ୍ଞା, ଦିନକର ଘଟଣା ହେଲା କଣ? ଏକ ଦିନେ ଆନନ୍ଦ ପରୀକ୍ଷଣୁ
ପାବାର।
ମୁଣ୍ଡି ପାଦେ ପଡ଼ି କରି ନମସ୍କାର।
ଆରେ କରି ନମସ୍କାର ଭଲା କରି ନମସ୍କାର, କରି ନମସ୍କାର ଭଲା କରି ନମସ୍କାର।
କହିବ ବୁଝାଇ ଭଲା କହିବ ବୁଝାଇ, କହିବ ବୁଝାଇ ଭଲା କହିବ ବୁଝାଇ।
କହନ୍ତି ବ୍ୟାସ ନନ୍ଦନ ହୋଇ ସୁପ୍ରସନ୍ନ, ସାବଧାନ ହୋଇ ଶୁଣ ପରୀକ୍ଷ ରାଜନ।
ପରୀକ୍ଷା ରାଜନ ଭଲା ପରୀକ୍ଷା ରାଜନ, ପରୀକ୍ଷା ରାଜନ ଭଲା ପରୀକ୍ଷା ରାଜନ।
ଆଜ୍ଞା, ଦିନକର ଘଟଣା, ଶୁକମୁନିଙ୍କର ପାଦ ବନ୍ଦନା କରି ରାଜା ପରୀକ୍ଷିତ ବୋଇଲେ, ହେ ମୁନିବର, ମତେ କୃଷ୍ଣଙ୍କର ଲୀଳାମୃତକୁ ପାନ କରାନ୍ତୁ।
ହଁ ହଁ,
ଆଜ୍ଞା, ଏହି ସମୟରେ ଶୁକମୁନି କହୁଛନ୍ତି, ରାଜା ପରୀକ୍ଷିତ ଆଜ୍ଞା ଶ୍ରବଣ କରୁଛନ୍ତି। ଦିନକର ଘଟଣା, କୃଷ୍ଣଚନ୍ଦ୍ର ଆଜ୍ଞା ଶୟନ କରିଥିବା ସମୟରେ ମାତା ଯଶୋଦା ଉଠାଉଛନ୍ତି।
ହଁ, ବେଶ,
ଆଜ୍ଞା, ବନମାଳୀ ଦାସ ଲେଖିଲେ, ହେ ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ
ଦେଖି ଫୁର୍ତ୍ତି। ହଁ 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 ହଁ, ହେଇ
କଳା କହ୍ନାଇ।
ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ କଳା କନାଇ।
ଡାକିଲେ ବରଜ ସୁତ, ଯିବୁ ଗୋଷ୍ଠରେ କଳା କହ୍ନାଇ।
ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ କଳା କନାଇ।
ତାହା ଉଦୟ ହେଲେଣି ଭାନୁ, ଆଳସ୍ୟ ତେଜରେ
କାନୁ ଆଳସ୍ୟ ତେଜରେ କା
ଶ୍ରୀମୁଖ ପଖାଳ ନୀର ଅଛି ଘଟରେ କଳା।
କଳା କନାଇ। ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ କଳା କନାଇ।
ଆହା ଦାମ ସୁଦାମ ସୁବଳ, ଆବର ମଧୁ ମଙ୍ଗଳ,
ବର ମଧୁ ମଙ୍ଗଳ ଗୋଟେ
ଛିଡ଼ା ହୋଇଲାଣି ପରା ତୋ ନିକଟରେ କଳା କହ୍ନାଇ।
କଳା ଗନାଇ। ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ କଳା ଗନାଇ।
ତାହା କହେ ଦାସ ବନମାଳୀ, ଉଠ ଶ୍ରୀମୁଖ ମାଉଳି ଉଠ। ସଖା ଦେଲେ କରତାଳି ବନ ବାଟରେ କଳା।
ମାଉଳି ଆରେ କଳା ଗନାଇ। ଡାକନ୍ତି ଯଶୋଦା ମାତା, ଉଠ ଉଠ ରେ କଳା ଗନାଇ। ଜୋରେ ଜୋରେ।
ଆଜ୍ଞା, ଦିନକର ଘଟଣା, ଶୁକମୁନିଙ୍କର ପାଦ ବନ୍ଦନା କରି ରାଜା ପରୀକ୍ଷିତ ବୋଇଲେ, ହେ ମୁନିବର, ମତେ କୃଷ୍ଣଙ୍କର ଲୀଳାମୃତକୁ ପାନ କରାନ୍ତୁ।
ହଁ ହଁ, ବେଶ,
ଏହି ସମୟରେ ଶୁକମୁନି ଆଜ୍ଞା କହୁଛନ୍ତି, ରାଜା ପରୀକ୍ଷିତ ଆଜ୍ଞା ଶ୍ରବଣ କରୁଛନ୍ତି।
ହଁ ହଁ, ବେଶ। କଣ ଶୁଣ କଲେ?
ଦିନକର ଘଟଣା, କୃଷ୍ଣଚନ୍ଦ୍ର ଶୟନ କରିଥିବାରୁ ମାତା ଯଶୋଦା ଉଠାଇଲେ।
ହଁ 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 ହଁ,
ତେବେ କୃଷ୍ଣଚନ୍ଦ୍ର ଉଠି ମୁଖ ପଖାଳି ବଂଶୀବାଦନ କରିବାରୁ ଆଜ୍ଞା ସର୍ବ ସଖାମାନେ ଆସି ପ୍ରବେଶ ଦେଲେ।
ବେଶ।
ତେବେ ବଂଶୀନାଦର ମହାତ୍ମା ଆଜ୍ଞା କିଭଳି
ତାହେଲେ ବଇଁଶୀନାଥର ମହତ୍ଵ ଲେଖିଲେ କିଏ?
କହୁଛି ଶୁଣ।
କୃଷ୍ଣ କର୍ଣ୍ଣାମୃତ
କୃଷ୍ଣ କର୍ଣ୍ଣାମୃତ ନାଟକ ବିଲ୍ୱମଙ୍ଗଳ ଆଜ୍ଞା ଲେଖିଲେ।
ଲେଖି ସୁନ୍ଦର ଭାବରେ।
ପାଷାଣ ତରଳಂ ବଶୂନ୍ୟ କବଳಂ ଦ୍ରବିମୃତ ପଲ୍ଲବಂ କାଳନ୍ଦୀ ଜଳସ୍ତକୀଟಂ ଜଳେ ଜଳଚର ମୌନୋଦ୍ଭବ ନିସ୍ତମ୍ଭ ପବନಂ ବିଧୁନା ଗମନಂ ଧ୍ୟାନଗତ ଉଚ୍ଛନ୍ନ ବ୍ରଜ ସୁନ୍ଦରୀ ବ୍ରଜପୁରେ ସୂତସ୍ୟ ବଂଶୀ।
ହଁ ହଁ, ବବ କୋକିଳ ଗତ ଯୋଗିନା ବଂଶୀ ସ୍ୱନ ହେ।
ଆଜ୍ଞା, କୃଷ୍ଣଚନ୍ଦ୍ର ବଂଶୀବାଦନ କଲେ ହୁଏ କଣ?
କଣ?
ପାଷାଣ ତରଳି ଯାଏ, ଶୁଖିଲା ବୃକ୍ଷରେ ପତ୍ର କଅଁଳେ,
ବେଶ,
ବିମୋହିତ ହୁଏ, ବ୍ରଜପୁର ନାରୀମାନଙ୍କର ମନ ଉଚ୍ଛନ୍ନ ହୁଏ।
ଆଚ୍ଛା।
ତେବେ ଯେତେବେଳେ କୃଷ୍ଣଚନ୍ଦ୍ର ବଂଶୀ ବାଦନ କରିଦେଇଛନ୍ତି, ସର୍ବ ସଖାମାନେ ଆସି ପ୍ରବେଶ ହେଲେ।
ଆଚ୍ଛା।
ତେଣୁ କୃଷ୍ଣଚନ୍ଦ୍ର ସଖାମାନଙ୍କୁ କହୁଛନ୍ତି, ତା ସାଙ୍ଗେ ବାନ୍ଧିଲେ ଭାବ,
ଆଚ୍ଛା। ହଁ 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 ହଁ।
ତା ସାଙ୍ଗେ ବାନ୍ଧିଲେ ଭାବ, ଏ ଧନ ବଇଁଶୀ ସେ ବଜାଇ ଦବ, ତା ସାଙ୍ଗେ
ହଁ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ସେ ବଜାଇ ଦବା, ତା ସଙ୍ଗେ ବାନ୍ଧିଲେ।
ଆହା କଣା ମାଠିଆରେ ରାଧା, କଣା ମାଠି,
ଆହା କଣା ମାଠିଆରେ ରାଧା,
ଆହା କଣା ମାଠିଆରେ ରାଧା, କଣା ମାଠି।
ଆହା କଣା ମାଠିଆରେ ରାଧା।
ଏ ଧନ ପାଣି ଆଣିବ, ନିନ୍ଦା କିଣିବ, ଗାଳି ଶୁଣିବ, ତା ସାଙ୍ଗେ।
ହେଇ। ଆହା ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦବା, ତା ସଙ୍ଗେ ବାନ୍ଧିଲେ ଭାବ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ବଂଶୀବାଦନ କରିବାରୁ ସର୍ବ ସଖାମାନେ ଆସି ପ୍ରବେଶ ହେଲେ। ତେବେ କୃଷ୍ଣଚନ୍ଦ୍ର ସଖାମାନଙ୍କୁ ବୋଇଲେ, ସଖା, ଆଜି କଣ ଧେନୁ ବତ୍ସ ନେଇ ବୃନ୍ଦାବନକୁ ଯିବାନି କି?
ସଖା,
ତେଣୁ ସଖାମାନେ ଆଜ୍ଞା ନିଜ ନିଜ ଗୃହକୁ ଚାଲିଗଲେ। କୃଷ୍ଣଚନ୍ଦ୍ର ମାତା ଯଶୋଦାଙ୍କୁ କହୁଛନ୍ତି, କୃଷ୍ଣ ଭାସନ୍ତି ବଚନ,
ହଁ ଏ କୃଷ୍ଣ ଭାସନ୍ତେ ବଚନ,
ମାତା ମୋ ମିନତି ଘେନ ଭାସନ୍ତି,
ଭାସନ୍ତେ ବଚନ,
ରାମ ଭାଇ ସଖା ସଙ୍ଗେ ଯିବି ବୃନ୍ଦାବନ।
କୃଷ୍ଣ ଭାସନ୍ତେ ବଚନ।
କୃଷ୍ଣ
ଆକ୍ସନ ନାହିଁ, ଆକ୍ସନ ନାହିଁ।
ଡେରି ନ କରିବା ମତ।
ହଉ ତୋର ଗୋଟେ ଯାତ୍ରା ଲଗାଦିଅ। ହଁ, ହରି ହେ ଆହା।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବା ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ବଂଶୀବାଦନ କରିବାରୁ ସର୍ବ ସଖାମାନେ ଆସି ପ୍ରବେଶ ହେଲେ।
ହଁ ହଁ
କୃଷ୍ଣଚନ୍ଦ୍ର ବୋଇଲେ, ସଖା, ଆଜି କଣ ଧେନୁ ବତ୍ସ ନେଇ ବୃନ୍ଦାବନକୁ ଯିବାନି କି?
ହଁ।
ତେଣୁ ସଖାମାନେ ଆଜ୍ଞା ନିଜ ନିଜ ଗୃହକୁ ଚାଲିଗଲେ। କୃଷ୍ଣଚନ୍ଦ୍ର ମାତା ଯଶୋଦାଙ୍କୁ କହୁଛନ୍ତି, ହେ ମା ବାନ୍ଧି ଦେ, ହେ ମା ବାନ୍ଧି ଦେ ଶିରେ ମୟୂର ଚୂଳ, ମା ବାନ୍ଧି ଶିରେ।
ବିଦେଶୀରେ ମୟୂର ଚୂଳ ବାନ୍ଧିଦେ, ଶିରେ ମୟୂର ଚୂଳ ବାନ୍ଧିଦେ।
ପ୍ରିୟ ସଖା ଗଣ ସୁବଳ ସୁଦାମ, ପ୍ରିୟ ସଖା ଗଣ
ଆଜି ପ୍ରିୟ ସଖା ଗଣ ସୁବଳ ସୁଦାମ,
ଆସିଣ ଦୁଆରେ ହେଲେଣି
ବାନ୍ଧିଦେ ଶିରେ ମୟୂର ଚୂଳ ବାନ୍ଧିଦେ ଶିରେ ମୟୂର।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ମାତା ଯଶୋଦାଙ୍କୁ କହୁଛନ୍ତି, ମାଲୋ, ମତେ ଟିକେ ବେଶ କରିଦିଅ।
ହଁ। ବେଶ।
ମୋ ଭାଇ ବଳରାମ ସଖାମାନଙ୍କ ସହିତ ଧେନୁ ବତ୍ସ ନେଇ ଆଜ୍ଞା ବୃନ୍ଦାବନକୁ ଯିବି।
ବେଶ।
ଆଜ୍ଞା, ଏହି ସମୟରେ ମାତା ଯଶୋଦା କହୁଛନ୍ତି, ଦୁଃଖୀ ଧନ ହେ ନୀଳମଣି ରେ,
ଧୀରେ ଶୁଣନ୍ତୁ ସୁଜନ, ଶୁଣନ୍ତୁ ସୁଜନ।
ଧୀରେ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ନା ଶୁଣନ୍ତୁ ସୁଜନ, ଶୁଣନ୍ତୁ ସୁଜନ।
ହରି ବୋଲ ହୁଳା ହୁଳି କର ତାଳି ଶୁଣ।
ନା ଶୁଣନ୍ତୁ ସୁଜନ, ଶୁଣନ୍ତୁ ସୁଜନ।
ହରି ବୋଲ ହୁଳା ହୁଳି। ଆଜ୍ଞା, ଏହି ସମୟରେ ମାତା ଯଶୋଦା କୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି, ଦୁଃଖୀ ଧନ ନୀଳମଣି ରେ, ହେ ମା ବୋଲି ଥରେ ଡାକିଦେ ମୋତେ।
କଣ କହିଲେ?
ଦୁଃଖୀ ଧନ ନୀଳମଣି ରେ ମା
ଦୁଃଖୀ ଧନ ନୀଳମଣି ରେ,
ଦୁଃଖୀ ଧନ ନୀଳମଣିରେ, ତୁ ସବୁ କଥା କହ, କିନ୍ତୁ ମତେ ଛାଡି ବନକୁ ଚାଲିଯିବା କଥା କହନା। ଆଜ୍ଞା, ଏହି ସମୟରେ ମାତା ଯଶୋଦା ପୁଣି କହୁଛନ୍ତି, ଶୁଣି ନନ୍ଦରାଣୀ ନେତ୍ର କରି ଧନ ଧନ,
କରି ଧନ ଧନ ଭଲା, କରି ଧନ ଧନ।
ଆହା, ଯେତେ ମନା କଲେ ନ ମାନିଲୁ ବାପ ଧନ ରେ, ଗଣ୍ଠିର
ରତନ, ଗଣ୍ଠିର ରତନ ଭଲା, ଗଣ୍ଠିର ରତନ ରେ, ଗଣ୍ଠିର ରତନ।
ଆହା, ବନେ ବୁଲିବ ଚୋରା ଇବା ସୁଖ ଯେତେ,
ଏ ସେହି ସୁଖ ଯେତେ ଭଲା, ସେହି ସୁଖ ଯେତେ।
ଆହା, ପ୍ରତ୍ୟକ୍ଷ ବୁଝିବୁ ବାପା କିମ୍ବା କୁହ ମତେ ରେ, ମୋର
ଗଳା ମାଳେ, ମୋର ଗଳା ମାଳେ ଭଲା, ମୋର ଗଳା ମାଳେ, ମୋର ଗଳା ମାଳେ।
ଆହା, ଆଜ୍ଞା, ଏହି ସମୟରେ ମାତା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, ଦୁଃଖୀ ଧନ ନୀଳମଣିରେ, ତୁ ସବୁ କଥା କହ, କିନ୍ତୁ ମତେ ଛାଡି ବନକୁ ଚାଲିଯିବା କଥା କହନା। ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ବିଚାର କଲେ।
ଆହା। କଣ କଲେ?
ମୁଁ କିଏ, ମା ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲେ ନାହିଁ। ତେଣୁ ମାଙ୍କ ମନକୁ ଆଜ୍ଞା କିଭଳି ମୋହିତ କଲେ? ମୋହିତ କରିଲେ କୃଷ୍ଣ ଯଶୋଦାଙ୍କ ମନ, ମାୟା ଧର ମାୟା କେ ହୁଏ
କରିବ ଖଣ୍ଡନ, ଆହା, କରିବ ଖଣ୍ଡନ ଭଲାରେ, କରିବ ଖଣ୍ଡନ, କରିବ ଖଣ୍ଡନ ଭଲାରେ, କରିବ ଖଣ୍ଡନ।
ଆହା, ଏତେ କହି ଭୋଜନ ସାମଗ୍ରୀ ଦେଲେ ଆଣି, ଖଣ୍ଡ ଘୃତ ଦୁଗ୍ଧ ସର ହେ
ଗୋଟି କାଲବଣୀ, ଗୋଟି କାଲବଣୀ ଭଲାରେ, ଗୋଟି କାଲବଣୀ, ଗୋଟି କାଲବଣୀ ଭଲାରେ, ଗୋଟି କାଲବଣୀ।
ଆହା, ଲବଣ ବେଲ କରଣି କରମଙ୍ଗା ଅଦା, ଏ ସର୍ବ ପଦାର୍ଥ ଆଣି ହେ
ଆରେ ଦେଲେ କଦ ସଦା, ଆହା, ଦେଲେ କଦ ସଦା ଭଲାରେ, ଦେଲେ କଦ ସଦା, ଦେଲେ କଦ ସଦା ଭଲାରେ, ଦେଲେ କଦ ସଦା।
ଆହା, ବହନ ହୋଇ ଗହନ ବନେ ଗଲେ ଚଳି, ଧେନୁ ବତ୍ସା ସଖା ସହ ହେ
ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ଭଲାରେ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ଭଲାରେ, ପ୍ରଭୁ ବନମାଳୀ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ମାଙ୍କ ମନକୁ ମୋହିତ କରିବାରୁ ମାତା ଯଶୋଦା ନାନା ପ୍ରକାର ଖାଦ୍ୟ ଖୁଆଇ ଆଜ୍ଞା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଦେଲେ।
ବେଶ। ଆଚ୍ଛା।
ତେବେ କୃଷ୍ଣଚନ୍ଦ୍ର ଭାଇ ବଳରାମ ସଖାମାନଙ୍କ ସହିତ ଧେନୁ ବତ୍ସା ନେଇ କିଭଳି ଗୋପଦାଣ୍ଡରେ ଯାଉଛନ୍ତି?
ହଁ।
ଧେନୁ ବତ୍ସା ଓଡ଼ାଇଲେ ଆନନ୍ଦେ ବାଳକ ଶିଙ୍ଗା ଫୁଙ୍କିଲେ
ହେଇ। ବାଳକ ଗଣ ହେ ବାଳକ ଗଣ,
ଢଗ ଢମାଳି ଗାଇଲେ ବାଳକ ଗଣ,
ହେ ଢଗ ଢମାଳି ଗାଇଲେ ବାଳକ ଗଣ, ହେ ବାଳକ ଗଣ, ଢଗ ଢମାଳି ଗାଇଲେ ବାଳକ ଗଣ।
ଧେନୁ ବତ୍ସା ହମ୍ବାରଡ଼ି କମ୍ପି ଯାଉଅଛି ଗୋପନ ହଗରି ଯୁବତୀ
ଗଣ, ହେ ଯୁବତୀ ଗଣ।
କୃଷ୍ଣ କରନ୍ତି ଦର୍ଶନ ଯୁବତୀ ଗଣ,
ହେ କୃଷ୍ଣ କରନ୍ତି ଗମନ ଯୁବତୀ ଗଣ, ହେ ଯୁବତୀ ଗଣ, କୃଷ୍ଣେ କରନ୍ତି ଦର୍ଶନ ଯୁବତୀ ଗଣ।
ରାମ ସଙ୍ଗେ ବନମାଳୀ ଆନନ୍ଦେ ନାଚନ୍ତି ଢଳିକି ଢଳି ସେ ଗୋପ ବାଳି।
ଇଏ ସେ ଗୋପବାଳି।
ପିଲା ଦିଅନ୍ତି କରତାଳି ସେ ଗୋପ ବାଳି।
ଏ ପିଲା ଦିଅନ୍ତି କରତାଳି ସେ ଗୋପବାଳି, ଏ ଗୋପବାଳି ପିଲା ଦିଅନ୍ତି କରତାଳି ସେ ଗୋପବାଳି।
ନନ୍ଦ ଯଶୋଦା ଆନନ୍ଦ ମୁଖ ବିକଶିଲା ପୂର୍ଣ୍ଣିମା ଚାନ୍ଦ ଶୁଣ ଗୋବିନ୍ଦ।
ହେ ଶୁଣ ଗୋବିନ୍ଦ।
ପ୍ରେମେ ହୁଅନ୍ତି ଗଦ ଗଦ ଶୁଣ ଗୋବିନ୍ଦ।
ହେ ପ୍ରେମେ ହୁଅନ୍ତି ଗଦ ଗଦ ଶୁଣ ଗୋବିନ୍ଦ, ହେ ଶୁଣ ଗୋବିନ୍ଦ, ପ୍ରେମେ ହୁଅନ୍ତି ଗଦ ଗଦ ଗୋବିନ୍ଦ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ଭାଇ ବଳରାମ ସଖାମାନଙ୍କ ସହିତ ଧେନୁ ବତ୍ସ ନେଇ ଆଜ୍ଞା ବୃନ୍ଦାବନରେ ପ୍ରବେଶ ହୋଇଗଲେ।
ବେଶ।
ତେଣୁ ଘଟଣା ହେଲା କଣ? ହେ ଗୋପ ବାଳକ ମେଳେ, ହେ
ହେ ଗୋପ ବାଳକ ମେଳେ।
ଧେନୁ ବତ୍ସ ଓଢ଼ିଲେ ଶ୍ରୀ ବୃନ୍ଦାବନରେ।
ଗୋପ ବାଳକ
ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ।
ଗୋପ ବାଳକ ମେଳେ।
ଧେନୁ ବତ୍ସ ଛାଡ଼ି ଦେଲେ ଶ୍ରୀ ବୃନ୍ଦାବନରେ।
ବୃନ୍ଦା।
ଆଜ୍ଞା, ଏହି ସମୟରେ ମାତା ଯଶୋଦା କୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି, ଦୁଃଖୀ ଧନ ନୀଳମଣି ରେ, ହେ ମା ବୋଲି ଥରେ ଡାକିଦେ ମୋତେ।
କଣ କହିଲେ?
ଦୁଃଖୀ ଧନ ନୀଳମଣି ରେ ମା
ଦୁଃଖୀ ଧନ ନୀଳମଣି ରେ।
ଆହା ଗାଈ ଦୁଇଁ ବନକୁ ଚାଲିଯିବା କଥା କହନା। ଆଜ୍ଞା, ଏହି ସମୟରେ ମାତା ଯଶୋଦା ପୁଣି କହୁଛନ୍ତି, ଶୁଣି ନନ୍ଦ ରାଣୀ ନେତ୍ର କରି ଥନ ଥନ,
କରି ଧନ ଧନ ଭଲା, କରି ଧନ ଧନ।
ତାହା ଯେତେ ମନା କଲେ ନ ମାନିଲୁ ବାପ ଧନରେ ଗଣ୍ଠିର
ରତନ, ଗଣ୍ଠିର ରତନ ଭଲା, ଗଣ୍ଠିର ରତନ ରେ, ଗଣ୍ଠିର ରତନ।
ଆହା, ବନେ ବୁଲିବ ଚୋରା ଇବା ସୁଖ ଯେତେ,
ସେହି ସୁଖ ଯେତେ ଭଲା, ସେହି ସୁଖ ଯେତେ।
ତାହା ପ୍ରତ୍ୟକ୍ଷ ବୁଝିବ ବାପା କିମ୍ବା କୁହ ମତେ ରେ ମୋର
ଗଳା ମାଳି, ମୋର ଗଳା ମାଳି ଭଲା, ମୋର ଗଳା ମାଳି, ମୋର ଗଳା ମାଳି।
ଆଜ୍ଞା, ଏହି ସମୟରେ ମାତା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, ଦୁଃଖୀ ଧନ ନୀଳମଣିରେ, ତୁ ସବୁ କଥା କହ, କିନ୍ତୁ ମତେ ଛାଡି ବନକୁ ଚାଲିଯିବା କଥା କହନା। ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ବିଚାର କଲେ।
କଣ କଲେ?
ମୁଁ କିଏ, ମା ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲେ ନାହିଁ। ତେଣୁ ମାଙ୍କ ମନକୁ ଆଜ୍ଞା କିଭଳି ମୋହିତ କଲେ? ମୋହିତ କରିଲେ କୃଷ୍ଣ ଯଶୋଦାଙ୍କ ମନ, ମାୟା ଧର ମାୟା କେ ହୁଏ
କରିବ ଖଣ୍ଡନ, ଆହା, କରିବ ଖଣ୍ଡନ ଭଲାରେ, କରିବ ଖଣ୍ଡନ, କରିବ ଖଣ୍ଡନ ଭଲାରେ, କରିବ ଖଣ୍ଡନ।
ଆହା, ଏତେ କହି ଭୋଜନ ସାମଗ୍ରୀ ଦେଲେ ଆଣି, ଖଣ୍ଡ ଘୃତ ଦୁଗ୍ଧ ସର ହେ
ଗୋଟି କାଲବଣୀ, ଗୋଟି କାଲବଣୀ ଭଲାରେ, ଗୋଟି କାଲବଣୀ, ଗୋଟି କାଲବଣୀ ଭଲାରେ, ଗୋଟି କାଲବଣୀ।
ଆହା, ଲବଣ ବେଲ କରଣି କରମଙ୍ଗା ଅଦା ଏ ସର୍ବ ପଦାର୍ଥ ଆଣି ହେ
ଆରେ ଦେଲେ କଦ ସଦା, ଆହା, ଦେଲେ କଦ ସଦା ଭଲାରେ, ଦେଲେ କଦ ସଦା, ଦେଲେ କଦ ସଦା ଭଲାରେ, ଦେଲେ କଦ ସଦା।
ଆହା, ବହନ ହୋଇ ଗହନ ବନେ ଗଲେ ଚଳି, ଧନୁ ବର୍ଷା ସଖା ସହ ହେ
ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ଭଲାରେ, ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ ଭଲାରେ, ପ୍ରଭୁ ବନମାଳୀ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ମାଙ୍କ ମନକୁ ମୋହିତ କରିବାରୁ ମାତା ଯଶୋଦା ନାନା ପ୍ରକାର ଖାଦ୍ୟ ଖୁଆଇ ଆଜ୍ଞା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଦେଲେ।
ଆଚ୍ଛା।
ତେବେ କୃଷ୍ଣଚନ୍ଦ୍ର ଭାଇ ବଳରାମ ସଖାମାନଙ୍କ ସହିତ ଧେନୁ ବର୍ଷା ନେଇ କିଭଳି ଗୋପଦାଣ୍ଡରେ ଯାଉଛନ୍ତି? ଧେନୁ ବସା ଓଡ଼ାଇଲେ ଆନନ୍ଦେ ବାଳକ ଶିଙ୍ଗ ଫୁଙ୍କିଲେ
ବାଳକ ଗଣ, ହେ ବାଳକ ଗଣ,
ଢଗ ଢମାଳି ଗାଇଲେ ବାଳକ ଗଣ,
ଢଗ ଢମାଳି ଗାଇଲେ ବାଳକ ଗଣ, ହେ ବାଳକ ଗଣ, ଢଗ ଢମାଳି ଗାଇଲେ ବାଳକ ଗଣ।
ଧେନୁ ବସା ହମ୍ବାରଡ଼ି କମ୍ପି ଯାଉଅଛି ଗୋପନ ଗରି ଯୁବତୀ
ଗଣ, ହେ ଯୁବତୀ ଗଣ,
କୃଷ୍ଣ କରନ୍ତି ଦର୍ଶନ ଯୁବତୀ ଗଣ,
ହେ କୃଷ୍ଣ କରନ୍ତି ଗମନ ଯୁବତୀ ଗଣ, ହେ ଯୁବତୀ ଗଣ, କୃଷ୍ଣ କରନ୍ତି ଦର୍ଶନ ଯୁବତୀ ଗଣ।
ସେ ଗୋପବାଳି।
ପିଲା ଦିଅନ୍ତି କରତାଳି ସେ ଗୋପବାଳି।
ଏ ପିଲା ଦିଅନ୍ତି କରତାଳି ସେ ଗୋପବାଳି, ଏ ଗୋପ ଗୋବାଳି, ପିଲା ଦିଅନ୍ତି କରତାଳି ସେ ଗୋପବାଳି।
ନନ୍ଦ ଯଶୋଦା ଆନନ୍ଦ ମୁଖ ବିକଶିଲା ପୂର୍ଣ୍ଣିମା ଚାନ୍ଦ, ଶୁଣ ଗୋବିନ୍ଦ।
ହେ ଶୁଣ ଗୋବିନ୍ଦ।
ପ୍ରେମେ ହୁଅନ୍ତି ଗଦ ଗଦ, ଶୁଣ ଗୋବିନ୍ଦ।
ହେ ପ୍ରେମେ ହୁଅନ୍ତି ଗଦ ଗଦ, ଶୁଣ ଗୋବିନ୍ଦ, ହେ ଶୁଣ ଗୋବିନ୍ଦ, ପ୍ରେମେ ହୁଅନ୍ତି ଗଦ ଗଦ ଗୋବିନ୍ଦ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ଭାଇ ବଳରାମ ସଖାମାନଙ୍କ ସହିତ ବତ୍ସ ନେଇ ଆଜ୍ଞା ବୃନ୍ଦାବନରେ ପ୍ରବେଶ ହୋଇଗଲେ। ତେଣୁ ଘଟଣା ହେଲା କଣ? ହେ ଗୋପ ବାଳକ ମେଳେ,
ହେ ଗୋପ ବାଳକ ମେଳେ,
ଧନୁ ବତ୍ସ ଓଢ଼ାଇଲେ ଶ୍ରୀ ବୃନ୍ଦାବନରେ।
ଗୋପ ବାଳକ
ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ।
ଗୋପ ବାଳକ ମେଳେ,
ଶ୍ରୀ ଧନୁ ବତ୍ସ ଛାଡ଼ିଦେଲେ ଶ୍ରୀ ବୃନ୍ଦାବନରେ।
ଏ ଏ ଆ।
ଆଜ୍ଞା, ଏହି ସମୟ କୃଷ୍ଣଚନ୍ଦ୍ର ସଖାମାନଙ୍କ ସହିତ ବତ୍ସ ନେଇ ଆଜ୍ଞା ବୃନ୍ଦାବନରେ ପ୍ରବେଶ ହୋଇଗଲେ।
ଆଚ୍ଛା। ତାହେଲେ ସେ ବୃନ୍ଦାବନର ଶୋଭାଟା କିଭଳି ଲେଖିଲେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ପଦୁଟିଏ।
କହୁଛି ଶୁଣ।
ଆହା।
ସହଜେ ଶ୍ରୀ ବୃନ୍ଦାବନ ଅତି ମନୋରମ, ସଦା ଷଡ଼ ଋତୁ ବହେ ମଳୟ ପବନ।
ରେ। ହେ ମଳୟ ପବନ ଭଲା, ମଳୟ ପବନ, ମଳୟ ପବନ ଭଲା, ମଳୟ ପବନ।
ଇଚ୍ଛା ସୁଖେ ସେ ବନେ ଗୋପାଳ ବିହରିଲେ, ଅନେକ କାଳରୁ ତାହୁ ତପ କରିଥିଲେ, ତପ କରିଥିଲେ।
ଭଲା କରିଥିଲେ, ତପ କରିଥିଲେ ଭଲା, ତପ କରିଥିଲେ।
ଏକାଳେ ମଧୁମଙ୍ଗଳ କରି ଏକ ଭଙ୍ଗୀ, ସେ ସବ ଯାଇ ବୋଲେ ଶୁଣ ହେ ସଙ୍ଗୀ।
ଏ ଶୁଣ ଆରେ ସଙ୍ଗୀ ଭଲା, ଶୁଣ ଆରେ ସଙ୍ଗୀ, ଶୁଣ ଆରେ ସଙ୍ଗୀ ଭଲା, ଶୁଣ ଆରେ ସଙ୍ଗୀ।
କାହାର ଦେହରେ କେତେ ପରାକ୍ରମ ଅଛି, କେହୁ ଲଘୁ ଗୁରୁ ଜଣା ନ ଗଲା ତ କିଛି।
ନ ଗଲା ତ କିଛି ଭଲା, ନ ଗଲା ତ କିଛି, ନ ଗଲା ତ କିଛି ଭଲା, ନ ଗଲା ତ କିଛି।
ଏତେ କହି ପୂର୍ବ ପଶ୍ଚିମରେ କାଟିଗାର, ମଧ୍ୟରେ ସପତ ହତ ମଧ୍ୟରେ ତାହାର।
ଏ ପଥରେ ତାହାର ଭଲା, ପଥରେ ତାହାର, ପଥରେ ତାହାର ଭଲା, ପଥରେ ତାହାର।
ଏହା ଦେଖି ଗୋପପୁରେ ଆନନ୍ଦ ହୋଇଲେ, କେହୁ ପାଞ୍ଚ ଶର ହାତ ମଧ୍ୟରେ ଡେଇଁଲେ।
ଏ ମଧ୍ୟରେ ଡେଇଁଲେ ଭଲା, ମଧ୍ୟରେ ଡେଇଁଲେ, ମଧ୍ୟରେ ଡେଇଁଲେ ଭଲା, ମଧ୍ୟରେ ଡେଇଁଲେ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ସଖାମାନଙ୍କ ସହିତ ଧେନୁ ବତ୍ସ ନେଇ ବୃନ୍ଦାବନରେ ପ୍ରବେଶ ହୋଇଗଲେ।
ହଁ।
ତେବେ କିଛି ସମୟ ଖେଳା କୌତୁକ କରିବାରୁ କୃଷ୍ଣଚନ୍ଦ୍ର ବୋଇଲେ, ସଖା, ଚାଲ ଏକାଠି ବସି ମଧ୍ୟାହ୍ନ ଭୋଜନ କରିବା।
ହଁ ହଁ ଏଇନା କଣ ହେଲା, ଏଇ ରାତିକି ହବ ନା ଆଉ ପ୍ରସାଦ।
ତେଣୁ କୃଷ୍ଣଚନ୍ଦ୍ର କହିବାରୁ ସଖାମାନେ ଆଜ୍ଞା କଲେ କଣ? କୃଷ୍ଣଙ୍କ ବଚନ ବାଳକେ ଶୁଣି,
ବାଳକେ ଶୁଣି,
ଆଣିଥିଲେ ଯାହା ଦେଖାନ୍ତି ଆଣି,
ଏ ଦେଖାନ୍ତି ଆଣି,
କେବଲେ ଅନ୍ନ ପଖାଳ ଗୋରସ,
ଗୋରସ,
କେବଲେ ଆଣିଛି ସେ ଅଦା ରସ,
ସେ ଅଦା ରସ,
କେବଲେ ଆଣିଛି ବେଲ କରଣୀ,
ବେଲ କରଣୀ,
ଅଦା ରସ ସାଙ୍ଗେ ଯାଇଛି ଯୋଡ଼ି, କେବଳ ହରି ହେବଣି ଭୋକ, ଛେନା ସର ପୁରୀ ରଖିଛି ଚାଖ, କେବଳ ଶୁଣ ହେ ଜଗଜିତା, ଯତନେ ଆଣିଛି ମଞ୍ଜା
ରାଇତା, ମଞ୍ଜା ରାଇତା,
କେବଳ ନିଅ ହେ ବଂଶୀଧାରୀ,
ହେ ବଂଶୀ,
ଆଣିଅଛି ମୁହିଁ ମିଠାଇ
ପୁରୀ, ମିଠାଇ ପୁରୀ,
ସେ ଆଗେ ଭୁଞ୍ଜିଣ କୃଷ୍ଣଙ୍କୁ ଦିଏ,
ହେ କୃଷ୍ଣକୁ ଦିଏ,
ସେହୁତ ହସ୍ତରୁ
ଛଡ଼ାଇ ଖାଏ, ଛଡ଼ାଇ ଖାଏ,
କୃଷ୍ଣ ବଳରାମ
ପ୍ରେମେ ହସନ୍ତି, ପ୍ରେମେ ହସନ୍ତି,
ସଖାଙ୍କ ହସ୍ତୁ
ଛଡ଼ାଇ ଖାଆନ୍ତି, ଛଡ଼ାଇ ଖାଆନ୍ତି,
କୃଷ୍ଣଙ୍କ ସଙ୍ଗେ କେ
କୌତୁକେ ମଜେ, କୌତୁକେ ମଜେ,
ଆନନ୍ଦ ମନେ କଲେ
ସେବନ ଭୋଜେ, ସେବନ, ଆରେ ସେବନ ଭୋଜେ ରେ, ସେବନ ଭୋଜେ, ସେବନ ଭୋଜେ।
ଆଜ୍ଞା, ଏହି ସମୟରେ କୃଷ୍ଣଚନ୍ଦ୍ର ସଖାମାନଙ୍କୁ ବୋଇଲେ, ସଖା, ଚାଲ ଏକାଠି ବସି ମଧ୍ୟାହ୍ନ ଭୋଜନ କରିବା। ତେଣୁ କୃଷ୍ଣଚନ୍ଦ୍ର ବୋଲିବାରୁ ସଖାମାନେ ବୋଇଲେ, କିଏ କହିଲା ଆଜ୍ଞା ଅନ୍ନ ଆଣିଛି, କିଏ କହିଲା ସର ଆଣିଛି, କିଏ କହିଲା ଦୁଗ୍ଧ ଆଣିଛି। ଆଜ୍ଞା, ଏହିପରି କିଏ ଆଗ ଖାଇ କୃଷ୍ଣଚନ୍ଦ୍ରଙ୍କୁ ଦେଉଛି ତ କିଏ କୃଷ୍ଣଚନ୍ଦ୍ର ବଳରାମଙ୍କ ହସ୍ତରୁ ଛଡ଼ାଇ ଖାଉଛି।
ବେଶ।
ଏହିପରି ଆନନ୍ଦ ମନରେ ଆଜ୍ଞା ଭୋଜନ କରୁଛନ୍ତି। ଘଟଣା ହେଲା କଣ?
ଆରେ ପ୍ରଭୁ ହଉଛନ୍ତି କୃଷ୍ଣଚନ୍ଦ୍ର ସର୍ବସ୍ୱ, ତେଣୁ ଗୋଟିଏ ତାଙ୍କ ନାଁରେ ଗୋଟିଏ ଭଜନ ଗା, ତାପରେ ଦେଖିବା କଣ ହଉଛି।
ଘନ କାଲିଆ
ଦେ।
ବଡ଼ ଯାଦୁଲିଆ ବନ ମାଲିଆ,
ଆହା ଘନ କାଲିଆ ବଡ଼ ଯାଦୁଲିଆ ବନ ଆଉ ଆହା।
ଘନ କାଲିଆ ବଡ଼ ଯାଦୁଲିଆ ବନ ମାଲିଆ,
ଦାଦା ଘନ କାଲିଆ ବଡ଼ ଯାଦୁଲିଆ ବନ ମାଲିଆ,
ଆହା ମନ ମୋହନିଆ କାହ୍ନୁ,
ଆହା ମନ ମୋହନିଆ କାହ୍ନୁ,
ଆହା ମନ ମୋହନିଆ କାହ୍ନୁ,
ଆହା ମନ ମୋହନିଆ କାହ୍ନୁ,
ଭାବ ବିନୋଦିଆ
ବଡ଼ ଯାଦୁଲିଆ ବନ ମାଲିଆ, ଘନ କାଲିଆ ବଡ଼ ଯାଦୁଲିଆ ବନ।
ଜୟ ଜୟ ନାରାୟଣ ପତିତ ତାରଣ, ଆରତ ନାଶନ ହରି କମଳା ରମଣ, ଭବକୁ ନିକଟ ହରି ଅଭବକୁ ଦୂର, ତେଣୁ ଭବଗ୍ରାହୀ ନାମ ହୋଇଲା ତୁମ୍ଭର।
ବାବା। ଆହା ଘନ କାଲିଆ ବଡ଼ ଯାଦୁଲିଆ ବନ ମାଲିଆ, ଘନ କାଲିଆ ବଡ଼ ଦୁଲିଆ ବନମାଲିଆ।
ଭାବେ ଦିନେ ଯମୁନାରେ ହୋଇଲା ତରାଇ, ଭାବେ ଦିନେ ଯମୁନାରେ ହୋଇଲା ତରାଇ, ଭାବରେ ସୁଦାମା ଦେଇଥିଲା ଖୁଦ ଭଜା, ବିପୁଳ ସମ୍ପଦ ଦେଇ ଭକ୍ତ ଗଲା ରାଜା।
ଇଲ ତରାଇ। ଆହା ଘନ କାଲିଆ ବଡ଼ ଦୁଲିଆ ବନମାଲିଆ, ଘନ କାଲିଆ ବଡ଼ ଦୁଲିଆ ବନମାଲିଆ।
ଆହା ଗନ କାଲିଆ, ଗୁରୁଜନ ପିତା ମାତା ପାଦରେ ଶରଣ, ତାଙ୍କ ଆଶୀର୍ବାଦ ଦିନ କରୁଛି କୀର୍ତ୍ତନ।
ହଁ,
ଦୋଷ ଥିଲେ କ୍ଷମା ଦେବେ ପଣ୍ଡିତ ମଣ୍ଡଳୀ, ହରି ବୋଲ ହୁଳା ହୁଳି ଦିଅ କରତାଳି।
ଆହା ବନ କାଲିଆ ବରଜ ଦୁଲିଆ ବନମାଲିଆ, ଘନ କାଲିଆ
ଆହା ଗନ କାଲିଆ ବଡ଼ ଯାଦୁଲିଆ,
ଦୁଲିଆ କାଲିଆ।
ଆହା ମନ ମୋହନିଆ କାହ୍ନୁ,
ଆହା ମନ ମୋହନିଆ କାନୁ,
ଆହା ମନ ମୋହନିଆ କାହ୍ନୁ,
ଆହା ମନ ମୋହନିଆ କାନୁ,
ଏ ଧନ ଭାବ ବିନୋଦିଆ ବଡ଼ ଯାଦୁଲିଆ।
ଦୁଲିଆ ବନମାଲିଆ, ଘନ କାଲିଆ ବରଜ ଦୁଲିଆ ବନ।
ଆହା ଧୀରେ ଶୁଣିଲେ ସୁଜନ, ଧୀରେ
ଧୀରେ ଶୁଣିଲେ ସୁଜନ,
ଧୀରେ ଶୁଣିଲେ ସୁଜନ, ଧୀରେ
ଧୀରେ ଶୁଣିଲେ ସୁଜନ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା, ଧୀରେ
ଧୀରେ